ସମଗ୍ର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଗଣପର୍ବ ନୂଆଖାଇ ଅଟେ। ଏହି ପର୍ବରେ ନୂଆ ଫସଲ ଅମଳ ହେବା ପରେ ପ୍ରଥମେ ମା ସମଲାଇଙ୍କୁ ଅର୍ପଣ କରି ପରିବାରରେ ସାମୂହିକ ଭୋଜନ କରାଯାଏ। ପରିବାର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଉତ୍ସବ ମୁଖର ହୋଇଉଠେ ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ଗତ ସେପ୍ଟେମ୍ବର ମାସ 20 ତାରିଖରେ ନୂଆଖାଇ ପାଳିତ ହୋଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ନୂଆଖାଇ ଉତ୍ସବ ପାଳିତ ହେଉଛି। ଆଜି ରାଉରକେଲା ସ୍ଥିତ ସେକ୍ଟର 19 ଭଞ୍ଜଭବନଠାରେ ନାଗ୍ରା ତନ୍ତୀ ସମାଜ ତରଫରୁ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ। ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ସମ୍ମାନିତ ଅତିଥି ବିଧାୟକ ସୁବ୍ରତ ତରାଇ, ମୁଖ୍ୟ ବକ୍ତା ସମାଜସେବୀ ପ୍ରଫୁଲ୍ଲ ସୁନିଆନୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ନିଜର ସଂସ୍କୃତି ପରମ୍ପରାକୁ ଉଜାଗର ରଖିବା ପାଇଁ ଆଲୋଚନା ହୋଇଥିଲା। ନିଜ ସମାଜର ଭବିଷ୍ୟତ ପିଢ଼ିମାନେ କିଭଳି ନିଜର ପରମ୍ପରା ସହିତ ଜଡ଼ିତ ରହିବେ, ସେହି ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ସମାଜ ପକ୍ଷରୁ ଏକ କାର୍ଯ୍ୟକ୍ରମ ଗୃହ ନିର୍ମାଣ ନିମନ୍ତେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ତନ୍ତ୍ରୀ, ସୁନୀଲ କୁମାର ବାଙ୍କରା, ଭଗବତୀ ତନ୍ତ୍ରୀ, ଦୟାନିଧି ତନ୍ତ୍ରୀ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ତନ୍ତ୍ରୀ ସମାଜର ଲୋକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସାମୂହିକ ଭଜନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ଓ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କୁ ମନ ଜିଣିଥିଲା। ପଶ୍ଚିମ ଓଡ଼ିଶାବାସୀଙ୍କ ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ଥିବା ଭଲ ପାଇବା ଏହି କାର୍ଯ୍ୟକ୍ରମରେ ପରିଲକ୍ଷିତ ହୋଇଥିଲା।
ଭାଇ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ୟା ଉପରେ କଣ?
ଆଜି ଭଞ୍ଜଭବନଠାରେ ନାଗ୍ରା ତନ୍ତୀ ସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ସେଥିରେ ମୁଁ ଆଜି ଯୋଗଦାନ ଦେଇଥିଲି। ଧନ୍ୟବାଦ ଦେବି ନାଗ୍ରା ତନ୍ତୀ ସମାଜକୁ। ଆମର ଓଡ଼ିଶାର ଯେଉଁ କେବଳ ପଶ୍ଚିମ ଓଡ଼ିଶା କହିଲେ ହେବନି, କାରଣ ଆଜି ନୂଆଖାଇ କାର୍ଯ୍ୟ ପ୍ରୋଗ୍ରାମ ଯେଉଁ ଭେଟଘାଟ ହେଉଛି, ଏହା ଓଡ଼ିଶାର ଗଣପର୍ବ ହୋଇସାରିଛି। ତେଣୁ ଓଡ଼ିଶାର ଯେଉଁ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଆମେ ଯଦି ନିଜେ ଆଗକୁ ନେବାନି, ନିଜେ ବଞ୍ଚେଇକି ରଖିବାନି, ତାହେଲେ ଆମ କଥା କିଏ ବୁଝିବ? ଇଏ ହେଉଛି ପ୍ରଶ୍ନ। ତେଣୁ ସେଥିରେ ନାଗ୍ରା ତନ୍ତୀ ସମାଜ ଯେଉଁ ଭୂମିକା ଗ୍ରହଣ କରିଛି, ମୁଁ ସେଥିପାଇଁ ତାଙ୍କୁ ପୁରା ଧନ୍ୟବାଦ ଦେଉଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆୟୋଜନ କରିଥିଲେ, ଯେଉଁଥିରେ ହଜାରରୁ ଅଧିକା ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ନାଗ୍ରା ତନ୍ତୀ ସମାଜର। ଆଉ ସେଇ ଅବସରରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନିଶ୍ଚିତ ଭାବରେ ଏହା ପ୍ରେରଣା ଦେବ ଆଗାମୀ ପିଢ଼ିକୁ ଏବଂ ଇଏ ଓଡ଼ିଶାର ସଭ୍ୟତା ସଂସ୍କୃତି ନିଶ୍ଚୟ ବଞ୍ଚିକି ରହିବ। ଆହୁରି ମଧ୍ୟ ଆର ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି ଏବଂ ମା ସମଲେଇଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଆମକୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସମସ୍ତଙ୍କର ପରିବାର ହସ ଖୁସି ଏବଂ ଆନନ୍ଦରେ ପୁରି ଉଠୁ। ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଅଫିସ ଘର, ଯେଉଁ ତାଙ୍କର ସମ୍ମିଳନୀ, ଗୋଟେ କନଫରେନ୍ସ ହଲ୍, ଏଇ ଟାଇପ୍ର ଛୋଟ ଛୋଟ ଜିନିଷ ଥିଲା। ନିଶ୍ଚିତ ଭାବରେ ମୁଁ ମୋର ଯେତିକି ଫଣ୍ଡସ୍ ଅଛି, ତା ଭିତରେ ତ ମୁଁ ତାକୁ ଦେଖିବି, କିନ୍ତୁ ବଡ଼ ଧରଣର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ଗୋଟେ ଦେଇଛନ୍ତି। ମୁଁ ପର୍ସନାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଗ୍ରିଭେନ୍ସ ଏବଂ ଦାବି ଡିମାଣ୍ଡ ଅଛି, ତାକୁ ମୁଁ ଦେବି ନିଶ୍ଚିତ।
ସମାଜର ଅଫିସ ସେକ୍ରେଟାରୀ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଆପଣଙ୍କର ସମାଜ ତରଫରୁ, କ'ଣ କହିବେ ତା ଉପରେ?
ଦେଖୁନ୍, ଆମର ଗଣେଶ ଚତୁର୍ଥୀ ପରେ ଯେଉଁ ନୂଆଖାଇ ହୁଏ, ନୂଆଖାଇ ଆମେ ଖାଇସାରିଛୁ, କିନ୍ତୁ ବ୍ୟସ୍ତବହୁଳ ଭିତରେ ବିଭିନ୍ନ ଜାଗାରେ ଯେଉଁ ହେଉଥିବାରୁ ଆରୁ ଆମକୁ ଏଇ ଅଡ଼ିଟୋରିୟମଟା ବି ସେଇ ସମୟରେ ଆଭେଲେବଲ୍ ହେଉନଥିଲା। ତେଣୁକରି ନା ଆଜିକା ଦିନରେ ଆମେ ନୂଆଖାଇଟା ପାଳନ କରୁଛୁ, ଯେଉଁଟାକି ଆମର ଲାଠିକଟା ପଞ୍ଚାୟତର ବୀରମିତ୍ରପୁର ପଞ୍ଚାୟତ ଏବଂ ଆମର ବିଶ୍ରା ବିଭିନ୍ନ ସାଇଡ଼ରୁ ଆମର ଲୋକ ଆସିଲେ ଏବଂ ଷ୍ଟିଲ୍ ଟାଉନସିପ୍ରୁ ନାଗ୍ରା ଅଞ୍ଚଳ ଯେତେ ତନ୍ତ୍ରୀ ସମାଜରେ ଏବଂ ଆମର କିଛି ଅତିଥିମାନଙ୍କୁ ବି ମଧ୍ୟ ଡକା ହେଇଥିଲା, ଯାହାଦ୍ୱାରା କି ଆମର ମୁଖ୍ୟ ଅତିଥି ଭାବେ ଆମ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ଆସିଥିଲେ। ଆଉ ମାନ୍ୟବର ବିଧାୟକ ରଘୁନାଥ ପାଲି ସୁବ୍ରତ ଭାଇ ବି ଆସିକି ପହଞ୍ଚିକିନା ବହୁତ ଅମୂଲ୍ୟ ବକ୍ତବ୍ୟ ବି ରଖିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ପ୍ରଫୁଲ୍ଲ ସୁନାନୀ ଆସିଥିଲେ ଏବଂ ଡିଆଇଜି ଦୟାନିଧି ତନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଠି ନାଗ୍ରା ତନ୍ତ୍ରୀ ସମାଜର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକବାସ ଆମର ବସବାସ ଆମର ତନ୍ତ୍ରୀ ସମାଜ କରୁଛନ୍ତି, ଏଇ ଗୋଟେ ମାଧ୍ୟମ ଯେ ଆମେ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ତାଙ୍କର ପ୍ରତ୍ୟେକ ସମସ୍ୟା ଯାହା ବି ଥାନ୍ତି, ସେମାନେ ଆମ ସଭାପତିଙ୍କୁ ଲେଖିକିନା ଦେଇଦିଅନ୍ତି ଏବଂ ତାହାକୁ ଆମେ ଆଗାମୀ ଦିନରେ କିପରି ଶିକ୍ଷାରେ ହେଉ ବା ବିଶେଷ କରି ଯେଉଁ ଜାତିର ନିୟମ ଯେଉଁ ଆମେ ଅଛି, ତାକୁ କେମିତି କଡ଼ାକଡ଼ି ଭାବରେ ବା ସାଧାରଣ ଭାବରେ ତାକୁ କେମିତି ଆମେ ମାନି ନେବା ବା ଜାତି ନିୟମକୁ ଯେମିତି ବିରୋଧରେ କାମ ନ କରିବା, ସେ ଉଦ୍ଦେଶ୍ୟ ବି ଆମେ ଏଠି ଲୋକଙ୍କୁ ସନ୍ଦେଶ ମାଧ୍ୟମରେ ଆମେ ଦେଉ।
ବର୍ତ୍ତମାନ ଏବେ ସମାଜରେ ଯେଉଁ ଛୁଆମାନେ ସବୁ ଇଏ ହେଉଥିଲେ, ଆପଣଙ୍କ ସମାଜକୁ କ'ଣ କହିବେ କି ଛୁଆମାନେ ଯେମିତି?
ଦେଖନ୍ତୁ, ପରମ୍ପରା ସଂସ୍କୃତି ଯେଉଁଟା ଆମର ଗୋଟେ ଅଛି, ଯେଉଁଟାକି ସଂସ୍କୃତି ଆମର ଯେଉଁ ସବୁଦିନର ଯେଉଁ ଦିନର କାର୍ଯ୍ୟକ୍ରମ ଯେଉଁଟା ଥାଏ, ସେ ସଂସ୍କୃତିକୁ ତ କେହି ବି ଭୁଲି ପାରିବେ ନାହିଁ କି ଭୁଲିବା ବି ଦରକାର ବି ନାହିଁ, ପଡ଼ିବନି। ଏଇ ମାଧ୍ୟମରେ ଯେଉଁ ଆମେ ରେଗୁଲାର ଯେଉଁ ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଆମେ କରି କରି ଯାଉଛୁ, ସେଗୁଡ଼ା ଆମ ଛୁଆ ବା ୟଙ୍ଗ ମାସ୍ ସେଗୁଡ଼ା ବି ଶିଖୁଛନ୍ତି। ଆଉ ସେ ଯେମିତି ଆମ ସିନିୟର ମାନେ କରି କରି ଯାଉଥିଲେ, ତା ପରେ ପରେ ଆମେ ମଧ୍ୟ ଆସିଛୁ। ଏବେ ଆଉ ନୂଆ ପିଢ଼ି ବି ଆସୁଛନ୍ତି, ଆଗକୁ ଆସିକିନା କାମ କରୁଛନ୍ତି। ସେମାନେ ବି ଆମ ଜାତି ସମାଜକୁ ଯେମିତି ବି ଆଗକୁ ନିଶ୍ଚୟ ବଢ଼େଇବେ।
ଏବେ ସ୍ୱଦେଶୀ ଶିଳ୍ପ ଉପରେ ବେଶୀ ପ୍ରାଧାନ୍ୟତା ଅଛି, ମେକ୍ ଇନ୍ ଇଣ୍ଡିଆ କୁହାଯାଉଛି। ଆପଣଙ୍କର ଯୋଉ କୌଳିକ ବୃତ୍ତି ଥିଲା ତନ୍ତ ଶିଳ୍ପ, ତାକୁ ପୁଣି ଉଜାଗର କରିବା ପାଇଁ କ'ଣ ପ୍ରୟାସ କରୁଛି ସମାଜ?
ଦେଖନ୍ତୁ, ଏ ଯେଉଁ ବଢ଼ିଆ ପ୍ରଶ୍ନଟା କଲେ। ଏ ଜିନିଷ ଯେଉଁ ଆମର କୌଳିକ ବୃତ୍ତି ଯେଉଁ ଆମର ଲୋପ ପାଇଗଲାଣି, ଆମ ଯେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଆମକୁ ଏଇ ବିଷୟରେ ବି ଯେଉଁ ତନ୍ତଶିଳ୍ପ ଉପରେ ଯେଉଁମାନେ ଆଗକୁ ଆସିବେ, ତାଙ୍କୁ କାମ କରିବା ପାଇଁ ଯେଉଁ ମାନେ କ'ଣ କରନ୍ତି ସେଟା ଯେଉଁ ପ୍ଲାନିଂ ଦେଇଛନ୍ତି ବା ଯେଉଁ ଯୋଜନା କରିଛନ୍ତି, ଆମେ ତନ୍ତୀ ସମାଜର ଯେଉଁମାନେ ଏବେ କୌଳିକ ବୃତ୍ତି ତ ପ୍ରାୟ ଛାଡ଼ି ସାରିଲେଣି, ଆଉ ଯଦି ଯେଉଁମାନେ ବି ଏବେ କରିବାକୁ ଚେଷ୍ଟା କରିବେ, ଆମେ ତାଙ୍କୁ ମାନେ ସରକାରୀ ଯୋଜନା ମାଧ୍ୟମରେ ତାଙ୍କୁ ସାମିଲ କରିକିନା ତାଙ୍କର ସହଯୋଗ ପକ୍କା ନିଶ୍ଚୟ କରିବୁ। ଧନ୍ୟବାଦ।
ରାଉରକେଲାରୁ ରବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।